କଟକ ହାଇକୋର୍ଟ ପାଚେରୀ ନିକଟରେ ଗାଡ଼ି ପୋଡ଼ି ଘଟଣା। ଗୋଟିଏ ସ୍କର୍ପିଓ ଓ ଦୁଇଟି ବାଇକ୍ରେ ଅଗ୍ନିକାଣ୍ଡ ଘଟିଥିଲା ଏବଂ ଏହି ଅଗ୍ନିକାଣ୍ଡରେ ଗୋଟିଏ ସ୍କର୍ପିଓ ଏବଂ ଦୁଇଟି ବାଇକ୍ ଜଳିପୋଡ଼ି ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଛି। ଏବଂ ଏହି ଅଗ୍ନିକାଣ୍ଡ ଘଟଣାରେ ଜଣେ ମହିଳାଙ୍କୁ ଅଟକ ରଖିଛି ଲାଲବାଗ ଥାନା ପୋଲିସ। ମହିଳା ଜଣଙ୍କ ନାଁ ହେଉଛି ମିନତୀ ସାହୁ। ଜଗତସିଂହପୁର ଜିଲ୍ଲା ବିରିଡ଼ି ଅଞ୍ଚଳର ଏହି ମହିଳା ଜଣକ ଗାଡ଼ିରେ ନିଆଁ ଲଗାଇଥିବା ପୋଲିସ ସନ୍ଦେହ କରୁଛି। ଏପରିକି ଗାଡ଼ିରେ ନିଆଁ ଲାଗିବା ବେଳର ଏକ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ମହିଳା ଜଣକ ନିଆଁ ଲଗାଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ମହିଳା ଜଣକ ସହିତ ଏକ ନାବାଳକ ପୁଅ ମଧ୍ୟ ରହିଛି। ପେଟ୍ରୋଲ କିଣି 5 ବର୍ଷର ନାବାଳକ ପୁଅକୁ ଧରି ସେ ଆସିଥିବା ଜଣାପଡ଼ିଛି। ପେଟ୍ରୋଲ କିମ୍ବା ପରେ ସାଥିରେ ଆଣିଥିବା କପଡ଼ାରେ ନିଆଁ ଲଗାଇ ହାଇକୋର୍ଟ ପାଚେରୀ ଭିତର ପଟକୁ ପକାଇବାର ଦୃଶ୍ୟ ଭିଡିଓରେ ଦେଖାଯାଉଛି। ନିଆଁ ପାଚେରୀରେ ବାଜି ତଳେ ପଡ଼ିଯିବା ପରେ ଏକାଧିକ ଗାଡ଼ିରେ ନିଆଁ ଲାଗିଯାଇଥିଲା। ସେ କାହିଁକି ନିଆଁ ଲଗାଇଲେ ତାର ସଠିକ୍ କାରଣ ଜଣାପଡ଼ିନାହିଁ। ଗୋଟିଏ ସ୍କର୍ପିଓ ଏବଂ ଦୁଇଟି ବାଇକ୍ରେ ଏ ଅଗ୍ନିକାଣ୍ଡ ଘଟିଥିଲା ଏବଂ ପରବର୍ତ୍ତୀ ସମୟରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ତ ଆୟତ୍ତ କରିଥିଲେ, କିନ୍ତୁ ମହିଳା ଜଣକ ଏଭଳି ନିଆଁ କ'ଣ ପାଇଁ ଲଗାଇଲେ ତା ପଛର କାରଣ ତ ଅସ୍ପଷ୍ଟ ରହିଛି। ଚିତ୍ର ମଧ୍ୟ ଆମେ ଦେଖୁଥିଲୁ ମହିଳା ଜଣକ କିଭଳି ହାଇକୋର୍ଟର ପାଚେରୀ ନିକଟକୁ ଯାଉଥିଲେ ଏବଂ ପେଟ୍ରୋଲ ଆଣିଛନ୍ତି, ତାଙ୍କ ସହିତ 5 ବର୍ଷର ନାବାଳକ ପୁଅ ମଧ୍ୟ ରହିଛି ଏବଂ ସେ ହାଇକୋର୍ଟ ପାଚେରୀ ପାଖରେ କପଡ଼ାରେ ମଧ୍ୟ ଅଗ୍ନିସଂଯୋଗ କରୁଥିଲେ ଏବଂ ସେ କପଡ଼ାକୁ ସେ ହାଇକୋର୍ଟର ଭିତର ପାର୍ଶ୍ୱକୁ ବା ଭିତର ପାର୍ଶ୍ୱକୁ ଫୋପାଡ଼ୁଥିଲେ ଏବଂ ସେଇ ଅଗ୍ନିପିଣ୍ଡୁଳା ବା ଯେଉଁ କପଡ଼ାରେ ନିଆଁ ଲାଗିଥିଲା ସେଇ କପଡ଼ାଟି ପୁଣି ସେଇ ପାଚେରୀରେ ବାଜି ତଳକୁ ଖସି ପଡ଼ିଥିଲା, ଯାହାଫଳରେ ଦୁଇଟି ବାଇକ୍ ଏବଂ ଗୋଟିଏ ସ୍କର୍ପିଓ ସମ୍ପୂର୍ଣ୍ଣ ଭାବେ ଜଳି ପାଉଁଶ ହୋଇଯାଇଛି। କିନ୍ତୁ ମହିଳା ଜଣକ ଏଭଳି ଅଗ୍ନିକାଣ୍ଡ କ'ଣ ପାଇଁ ଘଟାଇଲେ ତା ପଛର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି ଏବଂ ଦୁଇଟି ଦମକଳ ବାହିନୀ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ ମଧ୍ୟ କରିଥିଲେ। ମହିଳା ଜଣକ ଜଗତସିଂହପୁର ଜିଲ୍ଲା ବିରିଡ଼ି ଅଞ୍ଚଳର ବୋଲି ଜଣାପଡ଼ିଛି ଏବଂ ମହିଳା ଜଣକ ଏଭଳି ଅଗ୍ନିକାଣ୍ଡ କ'ଣ ପାଇଁ ଘଟାଇଲେ ତା ପଛର କାରଣ ଅସ୍ପଷ୍ଟ ରହିଛି ଏବଂ ପୋଲିସ ମଧ୍ୟ ମହିଳାଙ୍କୁ ଅଟକ ରଖିଛି। ଏନେଇ କ'ଣ ପ୍ରତିକ୍ରିୟା ଆସୁଛି ଆସନ୍ତୁ ଶୁଣିବା।
ଖାଇଲା ସେ ଭାଇଙ୍କ ପାଖରେ ବସେଇକି ଛାଇରେ, ଏଠି ଆଉ କୋଉଠି ଫାଙ୍କା ପାଇବି? ବାଧ୍ୟ ହେଇକିନା ଗାଡ଼ି ଅଛି ଥାଉ, କ'ଣ କରିବି ଆଉ। ସେଇଠୁ ପକେଇଲି ବ୍ୟାଗ, ଓନି, ଝୁଣା, କପୁର ସବୁ ପକେଇଦେଲି। ପକେଇ ଦେଇ ପେଟ୍ରୋଲ ଢାଳିଦେଲି। ପେଟ୍ରୋଲ ବାହାରକୁ ଉଠିଲା, ବୋତଲ ଲଗେଇଲି, ହାତରେ ଟିକେ ବାଜିଛି, ପକେଇଲି ଯେ ତଟତଟ ବାଜିଲା, ଏଇ ଖୁଣ୍ଟି ଦିହରେ ଗୋଟାଏ ସେଠି ବାଜିଗଲା। ବାଜିକି ପଛକୁ ଯୋଉ ପଡ଼ିଲା ସେଇ ଗୋଟା ଗାଡ଼ିରେ ଲାଗିଗଲା।
କୋଉ ଗାଡ଼ି, ସ୍କୁଟିରେ ଲାଗିଲା ନା ବାଇକ୍ରେ ଲାଗିଲା?
ବାଇକ୍ ଦିହରେ, ବାଇକ୍।
ବକ୍ସିବଜାର ଏବଂ ଆମର ସିଡ଼ିଏରେ ଥିବା ଦୁଇଟି କେନ୍ଦ୍ରର ଗାଡ଼ିର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଦେଖିଥିଲେ ଦୁଇଟି ବାଇକ୍ ଏବଂ ଗୋଟିଏ ସ୍କର୍ପିଓ ଗାଡ଼ିରେ ଅଗ୍ନିକାଣ୍ଡ ଘଟିଥିଲା। କିନ୍ତୁ କର୍ମଚାରୀମାନଙ୍କର ତ୍ୱରିତ ପଦକ୍ଷେପ ଯୋଗୁଁ ଏକ ବଡ଼ ଅଘଟଣକୁ ଆମେ ଏଡ଼ାଇ ଦେଇଥିଲୁ। ନିଆଁଟି ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଲିଭିଯାଇଛି ଏବଂ ଏଥିରେ କୌଣସି ଜୀବନହାନି ଘଟିନାହିଁ କିମ୍ବା ଆଉ କୌଣସି ଅଧିକ ବିପଦ ନାହିଁ।
ଆଜି ଯେଉଁ ହଠାତ୍ ଅଗ୍ନିକାଣ୍ଡ ହେଲା, ସେ ହଠାତ୍ ଅଗ୍ନିକାଣ୍ଡଟି ହୁଏତ କପୋଳକଳ୍ପିତ ହେଇପାରେ, କପୋଳକଳ୍ପିତ କେବେ ନୁହେଁ, ଏକୁ ଗୋଟେ କିଏ ମାନେ ପ୍ରରୋଚନା କରି କରିଥାଇପାରେ କି କ'ଣ ଏମିତି ଜଣାପଡ଼ୁଛି। କାହିଁକି ନା ଏମିତି ସମୟ ଥିଲା ଦିନେ କି ହାଇକୋର୍ଟକୁ ବମ୍ ଥ୍ରେଟ୍ ଆସିଥିଲା। ତେଣୁ ସେଥିପାଇଁ ଆମର ଜୁଡ଼ିସିଆଲ ଇନକ୍ୱାରିଟା ହେବା ଆବଶ୍ୟକ। ଏଇ ଚାରିପଟେ ସିସି କ୍ୟାମେରା ଯେଉଁ ଅଛି ତାକୁ ମଧ୍ୟ ନେଇ ଇନକ୍ୱାରି କରିବା ଦରକାର। ପ୍ରକୃତରେ ଏଇଟା କ'ଣ ପାଇଁ ହେଇଛି ଏବଂ କାହିଁକି ହେଇଛି ଏବଂ ଆକୁ କିଏ କରିଛି। ଯଦି ପ୍ରକୃତରେ ଦୋଷୀ କେହି କରିଥିବାର ପ୍ରମାଣ ମିଳେ, ସେଭଳି ଦୋଷୀକୁ କଠୋରରୁ କଠୋରତମ ଦଣ୍ଡ ଦେବା ଦରକାର। କାରଣ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ହେଉଛି ଏ ସମସ୍ତଙ୍କର ପୂଜନୀୟ ଏବଂ ସମସ୍ତଙ୍କର ଅତି ସୁନ୍ଦର ନ୍ୟାୟ ମନ୍ଦିର। ଏ ମନ୍ଦିରକୁ ଯିଏ କଳୁଷିତ କରିବା ପାଇଁ ଚାହିଁବ, ସେଭଳିଆ ଲୋକଙ୍କୁ ଆମେ ନିଶ୍ଚିତ କେବେ ବରଦାସ୍ତ କରିବା ନାହିଁ, କେବେ ବରଦାସ୍ତ କରିବା ଉଚିତ ନୁହେଁ। ତେଣୁ ଜୁଡ଼ିସିଆଲ ଇନକ୍ୱାରି 100% କରିବା ଆବଶ୍ୟକ ବୋଲି ଆମେ ଦାବି ରଖୁଛୁ।
ମୁଁ ରଖିଥିଲି ସାର୍ 10:30ରେ ସେଇଠି ଗାଡ଼ି ହାଇକୋର୍ଟ ବାହାରେ, କିନ୍ତୁ 11:30ରେ ମୁଁ ଏଇ ଖବର ପାଇଲି କି 2-3ଟା ଗାଡ଼ି ପୋଡ଼ିଯାଇଛି। ସେଇଥର ଆସିକି ଦେଖିଲା ଭିତରେ ମୋ ଗାଡ଼ିଟା ମଧ୍ୟ ପୋଡ଼ିଯାଇଛି। ସେଇଟା ମୁଁ ଏଇ 6 ମାସ ହେଲା କିଣିଛି, ଫାଇନାନ୍ସରେ କିଣିଛି, ବହୁତ କଷ୍ଟରେ କିଣିଥିଲି, ଆଡ଼ଭୋକେସି ପାଇଁ କିଣିଥିଲି, ଯିବା ଆସିବା କରିବା ପାଇଁ, ହାଇକୋର୍ଟରୁ ଯିବା ଆସିବା କରିବା ପାଇଁ ସବୁବେଳେ। ଏବେ ଜଳିଗଲା, ଆଉ ଏଫଆଇଆର୍ ଦେବାକୁ ଆସିଛି। ଆଉ ମୁଁ ଆସିଲା ଭିତରେ ମୋ ଗାଡ଼ି ପୁରା ନଷ୍ଟ ହେଇକି ଗୁଣ୍ଡ ହେଇଯାଇଥିଲା। ଇନ୍ସୁରାନ୍ସ ଅଛି, ସେଇଟା ହିଁ ଏଫଆଇଆର୍ ଦେବାକୁ ଆସିଛି, କ୍ଲେମ୍ କରିବି, ଦେଖିବା କ'ଣ ହେଉଛି। ନୂଆ ଗାଡ଼ି ମଧ୍ୟ କିଣିବା ମୋ ପାଇଁ ସହଜ ନୁହଁ।
ଜଣେ ମହିଳା ଯେଉଁ ଅଛନ୍ତି ତାଙ୍କ ଏଇଟା ଟାଇପ୍ର ମିସଚିଫ୍ର କାର୍ଯ୍ୟ ଥିଲା ଆଉ ଏବେ ତଦନ୍ତ ଚାଲୁଛି। ସେ କହୁଛନ୍ତି କି ସେ ଅନରେବଲ ପ୍ରାଇମ୍ ମିନିଷ୍ଟରକୁ ମିଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି ଆଉ ତାପରେ ସେମିତି ପ୍ରକାରର ହେଇପାରିଲା ନାହିଁ, ତାପରେ ସେ ଏମିତି ପ୍ରକାରର ଆଟେମ୍ପ୍ଟ କରିଥିଲେ। ଭିଡ଼ିଓଟା ଏବେ ତଦନ୍ତ ଚାଲୁଛି, ଯେଉଁ ବି ତଦନ୍ତ ପରେ ଆସିବ ଆମେ ଆପଣଙ୍କୁ ଜଣାଇବୁ।
ଏ ଘଟଣାକୁ ନେଇ ଅଧିକ ଆଲୋଚନା କରିବା ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି କଟକ ରିପୋର୍ଟର ସିଦ୍ଧେଶ୍ୱର ରାଉଳ। ସିଦ୍ଧେଶ୍ୱର, ଯେଉଁ ମହିଳା ଜଣକ ନିଆଁ ଲଗାଇଥିଲେ ସେ ମହିଳାଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ। ମହିଳା ଜଣକ ସୁନ୍ଦର ଭାବରେ କହୁଛନ୍ତି, କପଡ଼ା ଆଣିଥିଲି, କର୍ପୂର ଆଣିଥିଲି, ଝୁଣା ଆଣିଥିଲି, ଏହା ସହିତ ପେଟ୍ରୋଲ ଢାଳି ନିଆଁ ଲଗାଇଥିଲି। ପ୍ରଥମେ ଜାଣିବାକୁ ଚାହିଁବି, ମହିଳା ଜଣକ ମାନସିକ ସ୍ତରରେ ସୁସ୍ଥ ଅଛନ୍ତି ତ, ଏବଂ ଏଭଳି ଘଟଣା ଘଟାଇବା ପଛରେ କାରଣ କ'ଣ ରହିଛି?
ଦେଖନ୍ତୁ ନମିତା, ଯେମିତି ଆପଣ କହୁଛନ୍ତି, ସେ ମହିଳା ଜଣକ ଆଜି ଦିନବେଳା ଯେଉଁଭଳି ଭାବରେ ଗୋଟେ ଅଭାବନୀୟ କାଣ୍ଡ ଘଟାଇଲେ, ତାକୁ ନେଇକି ମଧ୍ୟ ସ୍ପଷ୍ଟ କ୍ୟାମେରା ଆଗରେ ସେ ପ୍ରତିକ୍ରିୟା ରଖିଲେ, କ'ଣ କ'ଣ ସବୁ କଲେ, ସବୁ ପ୍ରତିକ୍ରିୟା ରଖିବା ପରେ ପୋଲିସ ଯେତେବେଳେ ଏଇ ଯେଉଁ ମହିଳା ରହିଛନ୍ତି ମିନତୀ ସାହୁ, ଜଗତସିଂହପୁର ଜିଲ୍ଲା ବିରିଡ଼ି ଥାନା ଅଞ୍ଚଳର ମିନତୀ ସାହୁଙ୍କୁ ପୋଲିସ ଅଟକ ରଖିଥିଲା ଏବଂ ଅଟକ ରଖିକି ଯେତେବେଳେ ପ୍ରାଥମିକ ପର୍ଯ୍ୟାୟରେ ପଚରାଉଚରା କରିଥିଲା, ମିନତୀ ସାହୁ ଜଣେ ମାନସିକ ବିକାରଗ୍ରସ୍ତ ବୋଲି ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି। ଏ ନେଇକି ପୋଲିସ ମଧ୍ୟ ଆହୁରି ଅଧିକ ଖୋଳତାଡ଼ ଜାରି ରଖିଛି। ତାଙ୍କର ଯେଉଁ ପରିବାର ଲୋକେ ରହିଛନ୍ତି ଜଗତସିଂହପୁର ଅଞ୍ଚଳରେ, ତାଙ୍କର ଯେଉଁ ପରିବାର ଲୋକେ ରହିଛନ୍ତି ତାଙ୍କୁ ମଧ୍ୟ ଅଧିକ ପଚରାଉଚରା ଜାରି ରଖିଛି। କିନ୍ତୁ ଏଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ନମିତା, ଇଏ ହେଉଛି ହାଇକୋର୍ଟ, ରାଜ୍ୟର ପ୍ରମୁଖ, ଇଏ ହେଉଛି ଉଚ୍ଚ ନ୍ୟାୟାଳୟ। ଏଠାକୁ ରାତି ପାଇଲେ ହଜାର ହଜାର ଲୋକେ ଏଠାକୁ ଆସିଥାନ୍ତି ଏବଂ ଏଇଟା ହେଉଛି ଜନଗହଳିପୂର୍ଣ୍ଣ ସ୍ଥାନ। ଏଇ ପାଖରୁ ମାତ୍ର 300 ମିଟର ଦୂରତାରେ କଟକର ଲାଲବାଗ ଥାନା। ସୁରକ୍ଷା ବ୍ୟବସ୍ଥା କାହିଁକି ନଥିଲା ଏଠି, ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ଦିନ ଦ୍ୱିପହରରେ ଯେତେବେଳେ ଜଣେ ମହିଳା ଆସୁଛନ୍ତି, ସେ ମହିଳା ଜଣକ ସ୍ୱତନ୍ତ୍ର ନିଜ ମୋବାଇଲରେ ଏକ ଭିଡ଼ିଓ କ୍ୟାମେରା ଓପନ୍ କରିଛନ୍ତି ଏବଂ ଓପନ୍ କରିବା ପରେ ଯେଉଁ ରାସ୍ତା ରହିଛି, ରାସ୍ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଯେଉଁ ଦୋକାନ ଗୁଡ଼ିକ ରହିଛି, ସେ ଜଣେ ଦୋକାନୀକୁ ତାଙ୍କ ଫୋନ୍ କ୍ୟାମେରା ଦେଇଥିଲେ ଏବଂ ଭିଡ଼ିଓ ଉତ୍ତୋଳନ କରିବାକୁ କହିଥିଲେ। ସେ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ଦେଖାଯାଉଛି ଯେ ମହିଳା ଜଣକ ବ୍ୟାଗରୁ ପେଟ୍ରୋଲ ବୋତଲ କାଢ଼ୁଛନ୍ତି। ଯେଉଁଭଳି ଭାବରେ ସେ ପ୍ରତିକ୍ରିୟା ଦେଇଛନ୍ତି, ଓନି ନେଇକି ଆସିଥିଲେ, ପୂଜା କର୍ପୂର ନେଇକି ଆସିଥିଲେ, ସମସ୍ତ ସାମଗ୍ରୀ ସେ ପୂର୍ଣ୍ଣ ପ୍ରସ୍ତୁତ ହେଇକି ଆସିଥିଲେ। ଏତେ ସବୁ ଘଟଣା ଘଟିବାକୁ ନିହାତି ଲାଗିଥିବ 15ରୁ 20 ମିନିଟ୍। କିନ୍ତୁ ଦେଖନ୍ତୁ, ଦୁଃଖ ଏବଂ ପରିତାପର ବିଷୟ, ମୁଁ ଯେମିତି ଆପଣଙ୍କୁ କହୁଛି, ଜନଗହଳିପୂର୍ଣ୍ଣ ସ୍ଥାନ ଏବଂ ଏଇଠାରୁ ହିଁ ଲାଲବାଗ ଥାନା ମାତ୍ର 300 ମିଟର ଦୂରତା। ପୋଲିସ କେମିତି ଖବର ପାଇଲାନି, ସେ ମହିଳାଙ୍କୁ କାହିଁକି ଅଟକେଇବାକୁ ଚେଷ୍ଟା କଲାନି? ଯାହାଫଳରେ ସେ ମହିଳା ଜଣକ କ'ଣ କରିଥିଲେ, ପେଟ୍ରୋଲ କାଢ଼ିଥିଲେ, ପେଟ୍ରୋଲରେ ଏଇ ଯେଉଁ କପଡ଼ା କର୍ପୂର ନେଇକି ଆସିଥିଲେ, ନିଆଁ ଲଗେଇଥିଲେ ଏବଂ ନିଆଁ ଲଗେଇବା ପରେ ଚେଷ୍ଟା କରିଥିଲେ।
ନିହାତି ସିଦ୍ଧେଶ୍ୱର, ଦେଖିବା କି ପୋଲିସ ଯେତେବେଳେ ମହିଳା ଜଣଙ୍କୁ ଅଟକ ରଖିଛି ଏବଂ ପଚରାଉଚରା ପରେ ଜାଣିବାକୁ ପାଇଛି କି ମହିଳା ଜଣକ ମାନସିକ ସ୍ତରରେ ସୁସ୍ଥ ନାହାନ୍ତି, କିନ୍ତୁ ଦିନ ଦ୍ୱିପ୍ରହରେ ମହିଳା ଜଣକ ଏଭଳି ନିଆଁ ଲଗାଉଛନ୍ତି, ସେଠି ସୁରକ୍ଷା ବ୍ୟବସ୍ଥା କ'ଣ ପାଇଁ ନାହିଁ ବୋଲି ମଧ୍ୟ ପ୍ରଶ୍ନ ଉଠୁଛି। ଧନ୍ୟବାଦ ସିଦ୍ଧେଶ୍ୱର ଆପଣଙ୍କୁ ଆପଣଙ୍କର ଅଧିକ ଆଲୋଚନା ପାଇଁ।